ଯୋଡ଼ି ହୋଇ ରହିଛି। ମୋର ମୁଖ୍ୟ କାମ ହେଲା ଯୁବକମାନଙ୍କୁ ସଶକ୍ତ କରିବା, ତାଙ୍କୁ ସ୍ୱରୋଜଗାର କରିବା। ସେ ବିଷୟରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଚଲେଇଛି, ଏବେ ବି କରୁଛି, ଏବେ ବି ଅଛି। କାଲି ମୁଁ ନବନିର୍ମାଣ କୃଷକ ସଂଗଠନର ଗୋଟେ ସଭାରେ ଭାଷଣ ଦେଲାବେଳେ ମୋତେ ଜଣେ IAS officer କହିଲେ Panchanan ବାବୁ, ଆପଣ ତ activist ହେଇଗଲେଣି। ମୁଁ କହିଲି, ସମୟ ମୋତେ କହିଛି ବର୍ତ୍ତମାନ activist ହେବାକୁ। ମୁଁ ଗୋଟେ silver ସ୍ପୁନରେ ଜନ୍ମ ହେଇନି। ମୁଁ ଆଜି ଧନ୍ୟବାଦ ଦେବି ବିଜୟ Patnaik ସାର୍ଙ୍କୁ, ସେ ମୋତେ ଡାକିକି ଆଣିଛନ୍ତି। ସିଏ ମୋର chief secretary ଥିଲେ। ମୁଁ ସାମ୍ପ୍ରତିକ ପରିସ୍ଥିତି ଦେଖି ଥରେ ମୋ ମୁଣ୍ଡ ଏତେ ଖରାପ ହେଲା ଯେ ମୁଁ ଥରେ president mister ସମ୍ମାନୀୟ ଶରତ Patnaik ଜୀକୁ phone କଲି। ତାଙ୍କୁ ଆଡ଼ୁ ସାଡ଼ୁ କହିଲି, ତ ଖରାପ ଲାଗିଥିବ, କାରଣ ମୋ ଦେହରେ ବହୁତ ନିଆଁ, ବହୁତ ଗରମ ଆସିଲା। ନାହିଁ, ପୃଥିବୀର ଗୋଟେ change ଦରକାର, ଆମ ଭାରତର ଗୋଟେ change ଦରକାର। ମୁଁ ଗୋଟିଏ ଲୋକ, ମୁଁ ବିଜେପିରେ join କରିଥିଲି, ମୁଁ ବିଜେପିରେ ସକ୍ରିୟ ଥିଲି। ଆମ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣି ମୁଁ ମୋର office ବନ୍ଦ କରିଦେଉଥିଲି। ଯେତେବେଳେ ସେ କହୁଥିଲେ, ମୁଁ ଗରିବ ଘରୁ ଆସିଛି, ଆମକୁ ଗରିବ ପାଇଁ ଲଢ଼ିବାର ଅଛି, ଆମକୁ ଜାତି ଧର୍ମରେ ଲଢ଼ିବାର ନାହିଁ। ଯେତେବେଳେ ସେ ତାଙ୍କ କଥାରୁ ବଦଳିଗଲେ, ମୁଁ ଦେଖିଲି ଏସବୁ ଜାଗାରେ ରହିବାର ଆମର ଠିକ୍ ସ୍ଥାନ ନୁହେଁ। ମୁଁ ବି କଂଗ୍ରେସକୁ ବିରୋଧ କରୁଥିଲି। ଯେତେବେଳେ ମୁଁ 77 ମସିହାରେ ଯେତେବେଳେ Indira ଗାନ୍ଧୀକୁ ହରେଇଲୁ, ଆମେ ସବୁ ମିଶିକିରି କଂଗ୍ରେସକୁ ବିରୋଧ କରୁଥିଲୁ। କାହିଁକି କଂଗ୍ରେସକୁ ବିରୋଧ କରୁଥିଲୁ? ସେତେବେଳେ ଆମ ପାଖେ alternative ନଥିଲା। ଆମେ ଅନ୍ୟମାନଙ୍କ ଚରିତ୍ର ଦେଖିନଥିଲୁ, କେବଳ ଗୋଟିଏ ଚରିତ୍ର ଦେଖୁଥିଲୁ, Congress. କିନ୍ତୁ ଆଜି ସବୁ ବୁଲି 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 ଦେଖିଲା ପରେ, ମିଡ଼ିଆରେ ଦେଖିଲା ପରେ, ତାପରେ ବିଷୟ research କଲା ପରେ ମୁଁ ଦେଖୁଛି ଯେ Congress ହିଁ ଗୋଟିଏ ଦଳ ଯିଏକି ଭବିଷ୍ୟତ। Congress ଗୋଟିଏ ଦଳ ଯିଏକି ଆପଣଙ୍କୁ ସୁଶାସନ ଦେଇପାରିବ। ଆଜ୍ଞା, ଆମେ କହୁଛେ ଯେ କଂଗ୍ରେସରେ corrupt ଲୋକ ବହୁତ ଥିଲେ, ଏସା ଥିଲେ, ତେସା ଥିଲେ। ଆଜ୍ଞା, କେଉଁ ଦଳ, କେଉଁ ସଂଗଠନ ଖରାପ ନୁହେଁ। ସଂଗଠନ ଦଳ, ସଂଗଠନ କିମ୍ବା ଦଳ ଭଲ କି ଖରାପ ଲୋକକୁ ନେଇ କରାଯାଏ। ବର୍ତ୍ତମାନ ତ କଂଗ୍ରେସର ଯେତିକ corrupt ଲୋକ ତ ବାଛିକି ନେଇ ପଳେଇଲେଣି। କଂଗ୍ରେସର ଆଉ corrupt ଲୋକ ଅଛି କିଏ? ସବୁ ତ ଭଲ ଲୋକ ରହିଗଲେ। ସବୁ corrupt ଲୋକ ତ ବାଛି ନେଇ ପଳେଇଲେଣି। Where is the corrupt people now? ବର୍ତ୍ତମାନ Congress ହେଉଛି ଆଗକୁ ଯିବ।
One good occasion for the Congress Party. With a wholeheartedly, I welcome Sri Panchanan Das ji, who was the ex-secretary, MSME Department, Government of Odisha, Sri Biswanath Acharya ji, retired IAS officer, and Sri Ravindranath Mishra ji, Secretary BDA, and Uda Prakash ji, retired OAS, ex-Special Secretary Home. I am very confident after listening the speeches of all the respected retired bureaucrats and who has joined the Congress family today. They are part and parcel of the Congress family from today onwards. I could able to feel the feelings of Sri Panchanan Das ji. So he was so emotional, excited. As he has mentioned, they are all want to bring back the glory of the state of Odisha again. They are not for power, they are for serving the people. So after serving in the government office for many decades, they found Congress party is the only political party in this country without any expectation they render service for the people of the country and Odisha. In this happy occasion, I want to extend my invitation to all those Bureaucrats, all those government officers and all those who love the state of Odisha and those who want to see the old golden era of state of Odisha, I wholeheartedly welcome everyone.
ଗୋଟିଏ ଜିନିଷ ମୁଁ ସୂଚେଇ ଦେବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଏମାନେ ସମସ୍ତେ ସରକାରୀ officer, ଏମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ପ୍ରବଳ ଦକ୍ଷତା ମଧ୍ୟ ରହିଛି, ସେମାନେ ଖୁବ୍ ଦକ୍ଷତାର ସହିତ, ଏବଂ ଯାହା Ganeshwar ବାବୁ କହିଲେ, ସେମାନଙ୍କର କୌଣସି ପ୍ରକାରର କଳଙ୍କ ନାହିଁ ତାଙ୍କର ଚାକିରି କାଳରେ। ସେମାନେ ସମସ୍ତେ ଚାକିରି କରିଥିଲେ, ସେମାନେ ସମସ୍ତେ pension ପାଉଛନ୍ତି, ତାଙ୍କର କୌଣସି ପ୍ରକାରର ବାଧ୍ୟବାଧକତା ନାହିଁ politics କରିବା ପାଇଁ। କିନ୍ତୁ ସେମାନେ ଆଜି ଆସିଛନ୍ତି କାହିଁକି? Congress ଦଳରେ ଯୋଗ ଦେଇଛନ୍ତି କାହିଁକି? କାରଣ ସେମାନଙ୍କ ମନରେ ଗୋଟେ ବହ୍ନି ଜଳୁଛି, ଗୋଟେ ତାଙ୍କ ମନରେ ଗୋଟେ ଇଚ୍ଛା, ପ୍ରବଳ ଇଚ୍ଛା ଜଳୁଛି, ଏବଂ ସେ ଇଚ୍ଛା ହେଉଛି କିଭଳି ଭାବରେ ଲୋକଙ୍କ ପାଇଁ କିଛି ଆମେ କାମ କରିପାରିବା, ଏବଂ ସେ କାମ କରିବା ପାଇଁ ସବୁଠାରୁ ପ୍ରକୃଷ୍ଟ platform ହେଉଛି Congress ଦଳ, ଯାହାକି ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଛନ୍ତି। Congress ଦଳ କାହିଁକି ପ୍ରକୃଷ୍ଟ ଦଳ? କାହିଁକି ନା ବର୍ତ୍ତମାନ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଛି, ଏହାକୁ ଶାସନ ବ୍ୟବସ୍ଥା ବୋଲି କୁହାଯାଇପାରିବ ନାହିଁ। କାରଣ ଏଠି ଲୋକମାନଙ୍କର ଆଉ କେହି ତାଙ୍କର ସମସ୍ୟା, ତାଙ୍କର କୌଣସି ପ୍ରକାରର ସୁବିଧା ଅସୁବିଧା ସେ ବିଷୟରେ ବୁଝିବା ପାଇଁ ସରକାରଙ୍କ ପାଖରେ କିମ୍ବା BJD ଦଳ ପାଖରେ ସମୟ ନାହିଁ। ସେମାନଙ୍କ ମନରେ କେବଳ ଗୋଟିଏ ଚିନ୍ତା ଯେ କିଭଳି ଭାବରେ ଆମେ କଳେ ବଳେ କୌଶଳେ ନିର୍ବାଚନଟାକୁ ଜିଣିଯିବା, ତାପରେ 5 ବର୍ଷ ପାଇଁ ଆମର ଯାହା ଇଚ୍ଛା ଆମେ ତାହା କରି ଚାଲିଯିବା। ଆଜିକାର ଶାସନ ହେଉଛି ସେଇ ପ୍ରକାରର ଶାସନ। ଏହି ଶାସନରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଆଜି ଆଗେଇ ଆସିଛନ୍ତି ମୋର 4 ଜଣ ପୂର୍ବତନ colleague, Shri Panchanan Das, Shri Vishwanath ବାବୁ, Uddhav ବାବୁ ଏବଂ ରବି ବାବୁ। ଏଇ ଯେଉଁ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ଏଇ ବ୍ୟବସ୍ଥାରେ ଯଦି ପୂର୍ଣ୍ଣଚ୍ଛେଦ କରାନଯାଏ, ଯଦି ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ନ ହୁଏ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ଏଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ଦକ୍ଷତା, ତାକୁ ସେମାନେ ସମର୍ପିତ ଭାବରେ କାମ କରିବା ପାଇଁ ଆଜି ଏମାନେ ଆଗେଇ ଆସିଛନ୍ତି। ମୁଁ ସେମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଆମେ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆଣିପାରିବା Congress ଦଳରେ ଏବଂ ଆମର ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି ସବୁଥିରେ ଆମେ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆଣିପାରିବା।